ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରମ ସର୍ବଲୋକୈକନାଥं। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରିम्। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅଖିଳ ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦ୍ୱାରା ଆପଣ ଚାହିଁ ରହିଥିଲେ କେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆଗମନ କରିବେ ଚୁନରା ସେବକ ବା ଜଗନ୍ନାଥ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଅୟମାରମ୍ଭ ହେବ। ଏ ସମସ୍ତ ଭାବନା ଭିତରେ ଆମେ ଥିଲେ। ସବୁ ଭାବନାକୁ ନେଇ ଆମେ ଯେତେବେଳେ ଚିନ୍ତା କରିଥିଲେ, ନୀଳଚକ୍ରକୁ ଶ୍ରୀବତ୍ସ ଖଣ୍ଡଶାଳକୁ ଚାହିଁ ରହିଥିଲେ, ପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି ତାଙ୍କର ପ୍ରିୟ ଚୁନରା ସେବକଙ୍କୁ। ଚୁନରା ସେବକ ଦ୍ୱୟ ଆଗମନ କରି ସେବା ସ୍ଥାନରେ ପହଞ୍ଚିବା ପରେ ସେବାକୁ ଆରମ୍ଭ କରି ନେଇଛନ୍ତି। ସଚରାଚର ଜଗତର ପ୍ରଭୁ ଜଗନ୍ନାଥ ତାଙ୍କର ସେବାର ଦର୍ଶନ କରିବାର ଯେଉଁ ସୌଭାଗ୍ୟ, ଅଶେଷ କୃପା, ତାଙ୍କରି ଅଶେଷ କୃପାରୁ ହିଁ ଆମେ ପ୍ରାପ୍ତ ହେଇଛେ। ବିଚିତ୍ର ଲୀଳା ମହାପ୍ରଭୁଙ୍କର। ବ୍ରହ୍ମ ବିଚାରରେ ଜଗନ୍ନାଥ ଅବ୍ୟକ୍ତ, ଅଗଣ୍ୟ, ଅବର୍ଣ୍ଣନୀୟ ହେଲେ ଓଡ଼ିଆଙ୍କ ଚେତନାରେ ସେ ରକ୍ତ ମାଂସଧାରୀ ମଣିଷ। କିଏ ତାଙ୍କୁ ଘରର ମୁରବୀ, କିଏ ତାଙ୍କୁ ସଖା ବନ୍ଧୁ, କିଏ ତାକୁ ତାଙ୍କ ପରିବାରର ସଦସ୍ୟ, ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଭାବଗ୍ରାହୀକି ସେ ରଖିଥାନ୍ତି ନାଇଁ। ଓଡ଼ିଆଙ୍କ ନିମିତ୍ତ ତାଙ୍କ ଦର୍ଶନରେ ସ୍ୱର୍ଗୀୟତା ନାହିଁ, ଉପାସନାରେ ଶାସ୍ତ୍ରୀୟତା ନାହିଁ ବା ଧ୍ୟାନରେ ଭୌତିକ ଚିନ୍ତା ନାହିଁ। ଓଡ଼ିଆଙ୍କ ଭାବନା ମାନସରେ ସେ ମଣିଷ ପରି ଖାଆନ୍ତି, ଶୁଅନ୍ତି, ଧୂଳି ଧୂସରିତ ହୁଅନ୍ତି, ଯାତ୍ରା କରନ୍ତି, ବାହା ହୁଅନ୍ତି, କଉଡ଼ି ଖେଳନ୍ତି, କଳି କରନ୍ତି, ସବୁକିଛି ପ୍ରଭୁ କରନ୍ତି। ଏପରିକି ମେଳା ମଉଜ ମଧ୍ୟ କରିଥାନ୍ତି। ଯେଉଁ କୁହାଯାଏ ଭକ୍ତଙ୍କ ସାଙ୍ଗରେ ମେଳା ମହୋତ୍ସବ କରି ପଖାଳ ଭାତକୁ ଖାଇ, ଶାଗ ଭଜାକୁ ଖାଇ, ତା ସହିତ ପାନକୁ ଗ୍ରହଣ କରି ସବୁ ପ୍ରକାର ମଣିଷ ପରି ସେ ଲୀଳା କରନ୍ତି। ଶୀତ ହେଲେ ଘୋଡ଼ ଲାଗି ହୁଅନ୍ତି, ଗରମ ହେଲେ ଜଳକ୍ରୀଡ଼ା କରିବା ପାଇଁ ଆଗେଇ ଆସିଥାନ୍ତି ଏବଂ ମଣିଷ ପରି ଜନ୍ମ ହୁଅନ୍ତି। କଳେବର ପରିତ୍ୟାଗ ତାଙ୍କର ନବକଳେବର ଧାରଣ କରନ୍ତି। ପ୍ରତ୍ୟହ ଶଯ୍ୟା ତ୍ୟାଗ, ମୁଖ ପ୍ରକ୍ଷାଳନ, ଦନ୍ତମାର୍ଜନ, ସ୍ନାନ, ପୋଷାକ ପରିଧାନ, ଚଳନ, ଏସବୁ ଆମେ ଦେଖୁଛେ ମହାପ୍ରଭୁ ଯେମିତି ତାଙ୍କର ମନୁଷ୍ୟ ପରି ତାଙ୍କର ଶ୍ରୀମନ୍ଦିର ସେ ସବୁକିଛି କରିଥାନ୍ତି। ଶୋଇବେ ମହାପ୍ରଭୁ, ନିଦ୍ରାଭିଭୂତ ହୁଅନ୍ତି, କାରଣ ଗୀତ ଗୋବିନ୍ଦର ମଧୁର ମୂର୍ଚ୍ଛନାରେ ନିଦ୍ରାଭିଭୂତ ହୁଅନ୍ତି ପ୍ରଭୁ ଜଗନ୍ନାଥ। ଶୟନ ନୀତି ତାଙ୍କର ଅନୁଷ୍ଠିତ ହୁଏ। ପାର୍ବଣ ଆସିଗଲେ ରାଜା ରାଜେଶ୍ୱର ବେଶକୁ ଧାରଣ କରିବାକୁ ଭୁଲି ନଥାନ୍ତି। ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ ବେଶ ଅନ୍ୟାନ୍ୟ ଉପଚାର ବଦଳିଯାଏ। ଶୀତ ଆସିଲେ ଶୀତର ଖାଦ୍ୟ, ଶୀତର ବସ୍ତ୍ର, ଗରମ ଆସିଲେ ଗରମର ଖାଦ୍ୟ, ଗରମର ବସ୍ତ୍ର।
ନିତ୍ୟ ନୈମିତିକ ଜୀବନଚର୍ଯ୍ୟା, ସେବା ପୂଜା, ବେଶଭୂଷା, ପର୍ବପର୍ବାଣୀ ସବୁକିଛି ଦେଖିବେ ଓଡ଼ିଆ ଜାତିର ଚଳଣି ଅନୁଯାୟୀ। ନାଇଁ, ଜଗନ୍ନାଥ ଶ୍ରୀମନ୍ଦିରରେ ରହିଛନ୍ତି ସତ, ସକଳ ସଚରାଚର ଜଗତ ପ୍ରତ୍ୟେକ ପ୍ରାଣୀ ଅନୁଭବ କରେ ମହାପ୍ରଭୁ ତାଙ୍କ ପାଖରେ ଅଛନ୍ତି। ସମସ୍ତ ଧର୍ମାବଲମ୍ବୀମାନେ ମଧ୍ୟ ସେମାନଙ୍କ ଧର୍ମ ସହିତ ସାମଞ୍ଜସ୍ୟ ଥିବାର ସମସ୍ତେ ଏକ ସ୍ୱରରେ ମାନି ଯାଇଛନ୍ତି। ପ୍ରଭୁ ଆମ ପାଖରେ ମଧ୍ୟ ଅଛନ୍ତି, ଏକ ସ୍ୱରରେ ସମସ୍ତେ କୁହନ୍ତି। ନିଜ ନିଜ ଧର୍ମ ସହିତ ନିଜ ଦର୍ଶନ ଏଇ ପ୍ରଭୁଙ୍କର ଦର୍ଶନ ସହିତ ଉପଲବ୍ଧି କରି ପୁରୁଷୋତ୍ତମକୁ ନିଜର ଠାକୁର ଭାବି ନେଇଛନ୍ତି ଅନେକ ଧର୍ମାବଲମ୍ବୀ ଆଚାର୍ଯ୍ୟମାନେ। ଏହା ହିଁ ବେଦ ବର୍ଣ୍ଣିତ ପୁରୁଷ ମୁକ୍ତର ମହତ୍ଵ ପ୍ରତିପାଦନ କରିଥାଏ। କାରଣ ପ୍ରତ୍ୟେକ ଧର୍ମର ଧର୍ମ ଆଚାର୍ଯ୍ୟମାନଙ୍କର ନିଜର ବା ନିଜ ତତ୍ତ୍ୱ ଦର୍ଶନ ବିଚାରକୁ ନେଇ ମିଶେଇ ଭିନ୍ନ ଭିନ୍ନ ତତ୍ତ୍ୱ ତଥ୍ୟ ପ୍ରକାଶ କରିଛନ୍ତି। କାରଣ ଏ ସଂସ୍କୃତି ଜଗନ୍ନାଥ ସଂସ୍କୃତିରେ ଉଦ୍ବୁଦ୍ଧ ହୋଇ ବିଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟ ଗୁରୁମାନେ ବିଭିନ୍ନ ସମୟରେ ପବିତ୍ର କ୍ଷେତ୍ରକୁ ଆସି ନିଜର ଇଷ୍ଟ ଦେବତାଙ୍କୁ ଜଗନ୍ନାଥଙ୍କ ଠାରେ ଦେଖିଛନ୍ତି। ନିଜ ସମ୍ପ୍ରଦାୟର ଠାକୁରମାନଙ୍କୁ ଅନୁଭବ କରି କୃତାର୍ଥ ହୋଇଛନ୍ତି। ଏହି କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର ମଧ୍ୟରେ ଚାଲିଛି ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ। ଧଳା ରଙ୍ଗର 14 ହାତର ବଡ଼ ପତାକାଟିଏ ଅଣ୍ଟାରେ ନେଇଥିଲେ, ଜଣା ପଡ଼ୁନଥିଲେ ମଧ୍ୟ ସେ ଅଣ୍ଟାରେ ତାଙ୍କର ଏତେ ବଡ଼ ପତାକାଟିଏ ରଖିଥିଲେ ଚୁନୁରା ସେବକ। ଧଳା ରଙ୍ଗ ଆସୁ, ଲାଲି ରଙ୍ଗ ଆସୁ କିମ୍ବା ହଳଦିଆ ରଙ୍ଗ ଆସୁ, ପ୍ରତ୍ୟେକ ପତାକା ମଧ୍ୟ ଭାଗରେ ଆମେ ସୂର୍ଯ୍ୟଚନ୍ଦ୍ର ଦେଖୁଛେ। ନାଇଁ, ଚନ୍ଦ୍ର ସୂର୍ଯ୍ୟ ବୋଲି କୁହାଯାଏ। ପ୍ରଭୁଙ୍କର ନେତ୍ର ଚନ୍ଦ୍ର ସୂର୍ଯ୍ୟ, ଦୁଇ ନେତ୍ରକୁ ଚନ୍ଦ୍ର ସୂର୍ଯ୍ୟ ସହିତ ଆମେ ତୁଳନା କରୁଛୁ ବା ଗ୍ରହଣ କରିଛୁ। ସେମିତି ପ୍ରଭୁଙ୍କର ପତିତ ପାବନ ପତାକାର ମଧ୍ୟ ଭାଗରେ ଚନ୍ଦ୍ର ସୂର୍ଯ୍ୟ ନାଦ ବୋଲି କୁହାଯାଏ, ନାଦ ଏବଂ ବିନ୍ଦୁ। ଏ ପତାକାର ଶୈଳୀ ମଧ୍ୟ ଆମେ ଦେଖୁଛେ। ଏ ପତାକାର ତ୍ରିକୋଣିଆ ପତାକା ଇଏ ପ୍ରଭୁଙ୍କର ତ୍ରିଭୁଜାତ୍ମକ। ଆଉ ଗୋଟିଏ ପତାକା ହଳଦିଆ ରଙ୍ଗର ପତାକା ଅଣ୍ଟାରେ ତାଙ୍କର ଖୋସିଲେ। କେଉଁ ପତାକା ଅଣ୍ଟାରୁ କାଢ଼ିକି ଲଗାଉଛନ୍ତି ତ ଅର ଦ୍ୱାରା, କେଉଁ ପତାକାକୁ ତାଙ୍କର ସେଇ ସ୍ଥାନରେ ପୁଣି ଅଣ୍ଟାରେ ଆଉ ଗୋଟିଏ ପତାକା ନେବାକୁ ହେବ, ସେ ବି ନେଇଥାନ୍ତି। ସେବା ଭିତରେ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ, ସେବକ ତାଙ୍କର ଭଲ ରୂପେ ଅବଗତ ଥାନ୍ତି। ତେଣୁ ଆମେ କହିଲେ ପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଠାକୁରମାନଙ୍କୁ ଅନୁଭବ କରି କୃତାର୍ଥ ହୋଇଛନ୍ତି ଏହି ପରମ ପବିତ୍ର କ୍ଷେତ୍ରରେ। ମାଳାକୃତି ପତାକାର ବାନ୍ଧିବାର ଆରମ୍ଭ କରୁଛନ୍ତି। କାରଣ ଏଇ କ୍ଷେତ୍ର ସମ୍ପର୍କରେ ଶାସ୍ତ୍ର କୁହନ୍ତି, ପୁରାଣ କୁହନ୍ତି, ସଂହିତା କୁହନ୍ତି। ନାଇଁ, ପରମବ୍ରହ୍ମ ପରମ ସତ୍ୟ ପରମ ଶିବ ପରମ ସୁନ୍ଦର, ସେଥିପାଇଁ ତାଙ୍କର ତୁଳନା କରିବା ଦୃଷ୍ଟତା ହୋଇପାରେ। ପ୍ରଭୁ ଜଗନ୍ନାଥ ପରମବ୍ରହ୍ମ ପରମ ସତ୍ୟ, ସେ ସତ୍ୟ ଅନ୍ୱେଷଣରେ ସେ ସଦାବେଳେ ସତ୍ୟବାଦୀ, ସିଏ ସଦା ସତ୍ୟବାଦୀ, ସିଏ ହିଁ ସତ୍ୟ, ସିଏ ହିଁ ନିତ୍ୟ, ସେ ହିଁ ସନାତନ। ତେଣୁ ପରମବ୍ରହ୍ମ ପରମ ସତ୍ୟ ପରମ ଶିବ ପରମ ସୁନ୍ଦର, ତାଙ୍କର ତୁଳନା କରିବା ଦୃଷ୍ଟତା ହୋଇପାରେ। ଏ କ୍ଷେତ୍ର ହେଉଛି ତାଙ୍କର ଏକ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସାକାର ରୂପ କିପରି ସମ୍ଭବ ହେଲା ତାହା ମଧ୍ୟ ଅନେକ ଭାବରେ ବର୍ଣ୍ଣନା କରାଯାଇଛି। କାହିଁକି ପ୍ରଭୁ ସାକାର ରୂପ ହେଲେ, କାହିଁକି ଦାରୁ ରୂପ ଧାରଣ କରିଲେ, କାହିଁକି ପ୍ରଭୁଙ୍କର ଅଧାଗଢ଼ା ଏ ଦିଅଁ, ସମସ୍ତ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ତଥାପି ଓଡ଼ିଆ ପ୍ରାଣର କାଳିଆ ଠାକୁର ସମଗ୍ର ମାନବକୁ ଉଦ୍ଧାର କରିବା ପାଇଁ ଆବିର୍ଭୂତ। ଯିଏ ଯେତେ ପ୍ରକାର ବର୍ଣ୍ଣନା କରନ୍ତୁ, ଯେତେ ଶାସ୍ତ୍ରରେ ବର୍ଣ୍ଣିତ ହେଇଥାନ୍ତୁ, ଯେତେ ପୁରାଣରେ ବର୍ଣ୍ଣିତ ହେଇଥାନ୍ତୁ, ଯେତେ ତତ୍ତ୍ୱରେ ସେ ଥାଆନ୍ତୁ, ସାଧାରଣ ମଣିଷଟିଏ କହେ କ'ଣ, ଇଏ ପ୍ରଭୁ ମୋତେ ଉଦ୍ଧାର କରିବେ, କାଳିଆ ଠାକୁର କାଳିଆ ସାଆନ୍ତ ମୋର ମୋତେ ହିଁ ଉଦ୍ଧାର କରିବେ। ଏ ବିଶ୍ୱାସ ତାର ଥାଏ। ମୁକ୍ତ କଣ୍ଠରେ କହେ, ଇଏ ହେଉଛନ୍ତି ମୋର ଉଦ୍ଧାରଦାତା, ଇଏ ହେଉଛନ୍ତି ମୋର ଅନ୍ନଦାତା, ଇଏ ହେଉଛନ୍ତି ମୋର ସର୍ବଦାତା, ଇଏ ହେଉଛନ୍ତି ମୋର ସର୍ବସ୍ୱ। ପରିଶେଷରେ ଜଗନ୍ନାଥଙ୍କୁ ସବୁଭଳି ସେ ସ୍ୱୀକାର କରିଯାଏ, ସମର୍ପିତ ହୋଇଯାଏ ମହାପ୍ରଭୁଙ୍କ ପାଖରେ। ନାଇଁ, ଜଗନ୍ନାଥ ପରମ ରହସ୍ୟ ରୂପେ ସ୍ୱୀକାର କରାଯାଇଛି। ଯେଉଁ ଦିଗରୁ ବିଚାର କଲେ ତାଙ୍କର ପ୍ରକୃତ ରହସ୍ୟ କେହି ଜାଣିବା ସମ୍ଭବପର ନୁହେଁ। କିଏ ଜାଣିବ? କେହି ଜାଣିପାରିବେନି। ଅଛିଣ୍ଡା ପଥରର ବା ଅଛିଣ୍ଡା ଅଙ୍କ ପରି ଜଗନ୍ନାଥଙ୍କୁ ଏକ ଅଛିଣ୍ଡା ତତ୍ତ୍ୱ ବୋଲି ଅଭିହିତ କରାଯାଇପାରେ। ଜଗନ୍ନାଥଙ୍କର ବିଗ୍ରହ ଏହି ପ୍ରତୀକାତ୍ମକ ଚେତନା ତାଙ୍କୁ ସାର୍ବଜନିକତା ଭୂଷିତ କରିଛି। ତେଣୁ ସମସ୍ତେ ଚିନ୍ତା କରନ୍ତି ସେ କିଛି ପରି ନୁହନ୍ତି, ଅଥଚ ସବୁ ପରି ହୋଇଥାନ୍ତି। ସବୁଠି ଅଛନ୍ତି, ସେ ପୁଣି କୋଉଠି ନାହାନ୍ତି। ଯୁଗ ଯୁଗାନ୍ତର ଲୀଳାକୁ ସେମାନେ ସମାଜକୁ ବିଭିନ୍ନ ବେଶ ମାଧ୍ୟମରେ ଦର୍ଶନ ଦେଇ ତୃପ୍ତି ବିଧାନ କରିଥାନ୍ତି। କିଏ? ମହାପ୍ରଭୁ ଜଗନ୍ନାଥ। ସବୁ ଯୁଗର ଲୀଳା ସେ କରୁନାହାନ୍ତି, ସବୁ ଯୁଗର ଲୀଳା କରୁଛନ୍ତି ସେ। ତେଣୁ କୁହାଯାଏ ସେ ଲୀଳାକାରୀ ପୁରୁଷ, ଲୀଳାମୟ ପୁରୁଷ, ଲୀଳାବନ୍ତ ପୁରୁଷ। ଚାରି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଆମେ କହୁଛେ। ଇଏ ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଚାରି ବାଡ଼ ବୋଲି କହୁଛେ, ଚତୁର୍ଦ୍ଧା ମୂର୍ତ୍ତି ବୋଲି କହୁଛେ, ଚାରି ମୂର୍ତ୍ତି ବୋଲି କହୁଛେ, ଚାରି ତତ୍ତ୍ୱ ବୋଲି କହୁଛେ। ସେ ଚାରି ମୂର୍ତ୍ତି ବା ଚାରି ନୁହନ୍ତି, ଏମାନେ ଚତୁର୍ଦ୍ଧା ମୂର୍ତ୍ତି। ବଳଭଦ୍ର ହେଉଛନ୍ତି ଜ ନାଇଁ, ବଳଭଦ୍ର ହେଉଛନ୍ତି ଜ, ସୁଭଦ୍ରା ହେଉଛନ୍ତି ଗ, ଜଗନ୍ନାଥ ହେଉଛନ୍ତି ନ, ସୁଦର୍ଶନ ହେଉଛନ୍ତି ଥ। ନା, ସେ ହେଉଛନ୍ତି ଗୋଟିଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ଜକାରସ୍ୟ ଜଗନ୍ନାଥ, ଗକାରସ୍ୟ ବଳଦେବ, ଭଦ୍ରା ନକାର ଭାବେନ, ଥକାରସ୍ୟ ସୁଦର୍ଶନ। ଚାରି ଅକ୍ଷର ଏକ ସିଏ। ଭକ୍ତମାନେ ସେଇଥିପାଇଁ ଭଗବାନଙ୍କ ଭାବନାରେ ରହି ନିଜର ଭାବକୁ ତାଙ୍କର ଭାବ ସହିତ ଯୋଡ଼ି ଦେଇଥାନ୍ତି। ଅଶ୍ରୁ ଭିଜା ନୟନ, ଆଖିରେ ଲୁହ ଆସୁ କି ତୁଣ୍ଡରେ ପ୍ରଭୁଙ୍କର ମନ୍ତ୍ର ନାମ ଥାଉ, ଯାହା ବି ଗୋଟିଏ କ୍ରିୟା ସେ କରନ୍ତି ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଏହି ସମୟରେ, ଧ୍ୱଜାବନ୍ଦା ସମୟରେ। ତେଣୁ ପ୍ରଭୁ ଅଛନ୍ତି ରତ୍ନ ସିଂହାସନରେ। ଏଇ ଭକ୍ତ କୁହନ୍ତି ପ୍ରଭୁ ଅଛନ୍ତି ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ପ୍ରଭୁ ବିରାଜମାନ କରିଛନ୍ତି। ରତ୍ନ ଜଗନ୍ନାଥ ନାମରେ ରତ୍ନ ସିଂହାସନରେ ବିଜୟ କରିଛନ୍ତି। ତତ୍ତ୍ୱକୁ ବିଶ୍ଳେଷଣ କଲେ ଜଗନ୍ନାଥ ଶବ୍ଦର ତିନୋଟି ଅର୍ଥ ସ୍ପଷ୍ଟ ହୁଏ। ନୀଳ ସୁନ୍ଦର ଜଗନ୍ନାଥ, ଦ୍ୱିତୀୟ ଅର୍ଥ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ତୃତୀୟ ଅର୍ଥ ନୀଳାଦ୍ରି ମଣ୍ଡଳ ଦିବ୍ୟାୟତନର ସ୍ୱୟଂ ପ୍ରକାଶିତ ଜଗନ୍ନାଥ। ଏବଂ ଜଗନ୍ନାଥ ମନ୍ଦିରାଶ୍ରୟୀ ନୁହନ୍ତି କିମ୍ବା ପ୍ରତିମାଶ୍ରୟୀ ନୁହନ୍ତି, ପରମାତ୍ମା ରୂପେ ସେ ନୀଳାଦ୍ରି ମଣ୍ଡନ କରିଛନ୍ତି। ସେଇ ରୂପରେ ସେ ନିତ୍ୟ ଶାଶ୍ୱତ ସ୍ଥିତିରେ ବିଦ୍ୟମାନ। ଭକ୍ତମାନେ ଅନୁଭବ କରନ୍ତି ମହାପ୍ରଭୁ ନିତ୍ୟ ଶାଶ୍ୱତ, ଯେ ଆତ୍ମା ସେଇ ଦେହ, ଯେ ଦେହ ସେଇ ଆତ୍ମା। ତେଣୁ ଜଗନ୍ନାଥ ହେଉଛନ୍ତି ଏକ ପ୍ରତୀକାତ୍ମକ ପ୍ରକାଶ। ସେଥିପାଇଁ ଜଗନ୍ନାଥଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ଆବଦ୍ଧ କରାଯାଇପାରିବ ନାହିଁ। ଦେବତା ରୂପେ ଜଗନ୍ନାଥ ତତ୍ତ୍ୱରେ ନିହିତ ପୌଣ ଯେଉଁ ମୌଳିକ ରହସ୍ୟମତାର ବିଶେଷ ଅବଦାନ ରହିଛି। ଭକ୍ତମାନେ ସେଇ ଆନନ୍ଦ ମୁହୂର୍ତ୍ତରେ ପହଞ୍ଚି ବହିରାଗତ ଦର୍ଶକମାନେ ମଧ୍ୟ ଭକ୍ତ ହୋଇଯାଇଛନ୍ତି। ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଆମେ ଦେଖୁ ସର୍ବସମ୍ପ୍ରଦାୟର ଏକତ୍ୱ ରହିଥାଏ। ଅନନ୍ତ ଆକାଶ ତଳେ ପ୍ରତ୍ୟେକ ଭକ୍ତ, ଅନନ୍ତ ଆକାଶ ତଳେ ତାଙ୍କରି ଏ ସୃଷ୍ଟି, ଅନନ୍ତ ଆକାଶ ତଳେ ପ୍ରଭୁ ନିଜେ। କାରଣ ସମଗ୍ର ଆକାଶ ଅନନ୍ତ ଆକାଶ ବୋଲି କୁହାଯାଇଛି। ଆକାଶର ଆଦିଅନ୍ତ ନାହିଁ। ପ୍ରଭୁଙ୍କର ଏକ ଚିତ୍ର ପ୍ରତିମା ବା ଚିତ୍ର, ଫଟୋଚିତ୍ରଟି ଜଣେ ଭକ୍ତଙ୍କ ହାତରେ ଶଙ୍ଖ ଧରିଛନ୍ତି, ଚକ୍ର ଧରିଛନ୍ତି, କିରୀଟ ମୁଣ୍ଡରେ ମସ୍ତକରେ କିରୀଟ ରହିଛି, ଚିତ୍ର ଆଙ୍କିଥିବା ଏକ ପ୍ରତିଛବି। ଭକ୍ତଟିଏ ମନରେ ମଧ୍ୟ ଏ ଭାବନା ଆସିଛି ପ୍ରଭୁ, କାରଣ ପ୍ରଭୁଙ୍କୁ ନେଇ ଚିତ୍ର କରିବା ଅନେକ ଭକ୍ତ ଭାବ ବିହଳିତ ହେଇଯାଆନ୍ତି। ପ୍ରଭୁଙ୍କ ନାମକୁ ଧରିବା ଅନେକ ଭକ୍ତ ଭାବ ବିହଳିତ ହେଇଯାଆନ୍ତି। ସମସ୍ତେ ସମସ୍ତଙ୍କର ଭାବ ଭିତରେ। ନାମ କ'ଣ ନା ଗୋଟିଏ ନାମ ଜଗନ୍ନାଥ ନାମ, ନାମ ଗୋଟିଏ, ଭାବ ଗୋଟିଏ, ଭକ୍ତ ଅନେକ। ତେଣୁ ସେଇ ଜୟ ଜୟକାର ଶବ୍ଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକମ୍ପିତ ହରିବୋଲ ହୁଳହୁଳି ଜୟ ଜୟକାରର ଶବ୍ଦରେ ମନ ଭିତରେ ସମସ୍ତଙ୍କର ଏକତ୍ୱ ସମର୍ପିତ ଭାବ। ଏପଟେ ଚାହିଁ ରହିଛନ୍ତି ପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗକୁ, ଚୁନରା ସେବକଙ୍କର ଶିକୁଳା ମାର୍ଗରେ ଯାତ୍ରାକୁ। କାରଣ କହୁଥିଲେ ପ୍ରଭୁଙ୍କର ଅବ୍ୟକ୍ତ ଅରୂପ ଅନାମ ତତ୍ତ୍ୱ ହିଁ କେବଳ ତାଙ୍କର ରହସ୍ୟ, କେହି ତାଙ୍କ କଥା ବ୍ୟକ୍ତ କରିପାରିବେନି। ସିଏ ଅବ୍ୟକ୍ତ, ସିଏ ଅରୂପ, ସିଏ ଅନାମ। ସେଥିପାଇଁ କୁହାଗଲା ଅବ୍ୟକ୍ତ ଅରୂପ ଅନାମ ତତ୍ତ୍ୱ ହିଁ କେବଳ ତାଙ୍କର ରହସ୍ୟ। ଏ ସଂସ୍କୃତି ହେଉଛି ଏକ ମହାନ ସଂସ୍କୃତି, ଯେଉଁ ସଂସ୍କୃତିକୁ ଆମେ କହୁଛେ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ବିଶ୍ୱ ମାନବ ପାଇଁ କୃପା ଲବ୍ଧ ଉଦ୍ଭାସିତ ଜ୍ଞାନ ଲୋକ, ଯାହାକୁ ମାନବ ସମାଜ ଅନ୍ୱେଷଣ ଅନୁକରଣ କରିବେ, ଭକ୍ତ ଭାବରେ ତାର ଜୀବନ ଧନ୍ୟ ହୋଇଯିବ। ଆଜି ସେ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଭକ୍ତ ଜୀବନକୁ, ନିଜ ଜୀବନକୁ, ନିଜର ମଣିଷ ପଣିଆକୁ ଧନ୍ୟ କରୁଛନ୍ତି ପ୍ରଭୁ। କାରଣ ପ୍ରଭୁଙ୍କର ଶରଣାଗତ ହେଲେ, ପ୍ରଭୁଙ୍କର ଦ୍ୱାରସ୍ଥ ହେଇଗଲେ ବା ପ୍ରଭୁଙ୍କୁ ସମର୍ପିତ ହେଇଗଲେ ମଣିଷ ପଣିଆ ଜାଗ୍ରତ ହୁଏ, ବିବେକ ଜାଗ୍ରତ ହୁଏ, ବିବେକଯୁକ୍ତ ହୋଇଯାଏ ମଣିଷ। ଯେଉଁ ବିବେକକୁ ପ୍ରଭୁ ଈଶ୍ୱର ପ୍ରଦତ୍ତ ଭଗବାନ ହିଁ ଦେଇଛନ୍ତି ମଣିଷ ଭିତରେ ବିବେକ, ସେ ବିବେକ ଜାଗ୍ରତ ହୁଏ ଈଶ୍ୱର ଦର୍ଶନ, ପ୍ରଭୁଙ୍କ ଦର୍ଶନରେ। ତେଣୁ କୁହେ ଜୀବନ ଧନ୍ୟ ହେଇଯାଏ। ଭକ୍ତ ତାର ଜୀବନକୁ ଧନ୍ୟ କରିବା ପାଇଁ କି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାଏ, ପ୍ରଭୁଙ୍କର କ୍ଷେତ୍ରକୁ ଆସିଥାଏ। ପ୍ରଭୁ ମଧ୍ୟ ଏଠି ପରମ ପବିତ୍ର କ୍ଷେତ୍ରରେ ମାନବ ସଭ୍ୟତା ସମାଜର ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ ସକଳ ପ୍ରାଣୀକୁ ଉଦ୍ଧାର କରିବା ପାଇଁ ସେ ତାଙ୍କର ଲୀଳା କରୁଛନ୍ତି। ସେଥିପାଇଁ ଜାତି ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଭଗବାନ ସନାତନ ଭଗବାନ ସତର ଉଦ୍ଭାସିତ। ତେଣୁ ଆମେ କହୁଛେ ପ୍ରଭୁ ସାରା ବିଶ୍ୱ ସମଗ୍ର ସୃଷ୍ଟିକୁ ସେ ଆନନ୍ଦ ପ୍ରଦାନ କରିଛନ୍ତି, କରନ୍ତି ମଧ୍ୟ। ସାରା ବିଶ୍ୱ ଶାନ୍ତିମୟ ଆନନ୍ଦମୟ ହେଉଛି ପ୍ରଭୁଙ୍କର କୃପାରେ। ଧୀରେ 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 ଚୁନରା ସେବକ କିଭଳି ଭାବରେ ତାଙ୍କର କେଡ଼େ ବଡ଼ ପତାକା ଗଣ୍ଠିଲା ଅଣ୍ଟାରେ ରହିବ, ଅଣ୍ଟାରେ ନେଇ ସେ ତାଙ୍କର ପହଞ୍ଚି ଗଲେ ମଧ୍ୟ ଆଖିରେ ଆମେ ନିଜେ ଦେଖୁଛୁ ସେ ପତାକାର ଆକାର, ଗଣ୍ଠିଲାର ଆକାର କେଡ଼େ ବଡ଼, ଏବଂ ଯେଉଁ ମାର୍ଗରେ ସେ ଯିବେ ସେ ମାର୍ଗକୁ ମଧ୍ୟ ଆମେ ପ୍ରତ୍ୟକ୍ଷ ଆଖିରେ ଦେଖୁଛେ।
ଶିକୁଳା ମାର୍ଗର। ପାଦ ରହିବ ଶୁକୁଳାରେ, ହାତ ରହିବ ଶୁକୁଳାରେ, ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ତେଣୁ ଉଚ୍ଚତାକୁ ଚିନ୍ତା କଲେ, ଉଚ୍ଚତାକୁ ଚିନ୍ତା କରିବା, ଯିବାର ମାର୍ଗକୁ ଦେଖିବା, ନିଜେ ଯିବା ସହିତ ପତାକା ଗଣ୍ଠିଲାର ଆକାରକୁ ଦେଖିବା, ଅସମ୍ଭବ ପ୍ରଶ୍ନବାଚୀ ମନ ଭିତରେ ସୃଷ୍ଟି ହେଉଥିଲେ ମଧ୍ୟ ତାହା ପ୍ରଶ୍ନବାଚୀ ହେଇ ରହେନି। କାହିଁକି ନା ସେ କାର୍ଯ୍ୟ ହିଁ, ସେ ସେବା ହିଁ ସେ କରିଦିଅନ୍ତି। ନେବା କ'ଣ ସମ୍ଭବ? ଏଡ଼େ ବଡ଼ ପତାକା ଗଣ୍ଠିଲା ମନ୍ଦିରକୁ ନେବା କ'ଣ ସମ୍ଭବ? ପ୍ରଶ୍ନବାଚୀ ଆସେ। କିନ୍ତୁ ପ୍ରଶ୍ନବାଚୀ ଆମ ମନରେ ଆସିଲେ ସୁଦ୍ଧା ଆମେ ଆଖିରେ ଦେଖୁଛେ, ମନରେ ଆସୁଛି ପ୍ରଶ୍ନବାଚୀ, ଆଖିରେ ଦେଖୁଛେ ସତ୍ୟତା ହେଉଛି, ଅସମ୍ଭବଟା ସମ୍ଭବ ହେଉଛି। ଏଡ଼େ ବଡ଼ ମନ୍ଦିରକୁ ଚଢ଼ିବା କ'ଣ ସମ୍ଭବ କୌଣସି ବିନା ପଥରେ? ପ୍ରଶ୍ନବାଚୀ ଆସୁଛି, କିନ୍ତୁ ଆଖି ଦେଖୁଛି କୌଣସି ପ୍ରକାର ପଥ, ନିର୍ଦ୍ଦିଷ୍ଟ ପଥ ନଥାଇ ମଧ୍ୟ ମନ୍ଦିରକୁ, ଏଡ଼େ ବଡ଼ ଉଚ୍ଚ ମନ୍ଦିରକୁ ସେ ଅତିକ୍ରମ ଚଢ଼ିକି ଯାଇପାରୁଛନ୍ତି, ଆଖି ଦେଖୁଛି। କିନ୍ତୁ ଏଠି ସବୁ ଅସମ୍ଭବ ଭିତରେ ସମ୍ଭବକୁ ଆମେ ସ୍ୱୀକାର କରୁଛେ। ଦେଖୁଛେ ସବୁ ଅସମ୍ଭବ, କିନ୍ତୁ ସମ୍ଭବକୁ ଆମେ ଦେଖୁଛେ, ଭାବୁଛେ, ସ୍ୱୀକାର କରୁଛେ, ସମ୍ଭବ ହେଉଛି। ତା କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ। କର୍ଣ୍ଣିକା ନିକଟକୁ ଯାଉଛନ୍ତି ଚୁନରା ସେବକ, ପ୍ରଣାମ କରିକି ଆସିବେ, ଖାଲି ପ୍ରଣାମ କରିକି ଆସିବେ। କାହିଁକି ନା ତାଙ୍କର ଗଳାରେ, ତାଙ୍କର ପାଖରେ, ତାଙ୍କର ନିକଟରେ ପତିତ ପାବନ ପତାକା ନେଇନାହାନ୍ତି, ପରିବର୍ତ୍ତନ କରିବେ କ'ଣ? ସମସ୍ତେ ଯେଉଁମାନେ ଦର୍ଶନାର୍ଥୀ ଅଛନ୍ତି ସେ ଚିନ୍ତା କରିଥିବେ ମୁହୂର୍ତ୍ତକ ପାଇଁ ପରିବର୍ତ୍ତନ ହେଇଯିବ, କିନ୍ତୁ ସେ ଗଲେ, ଧ୍ୱଜାସ୍ତମ୍ଭକୁ ସ୍ପର୍ଶ କଲେ, ଈଶ୍ୱରଙ୍କୁ, ତାଙ୍କର ଆରାଧ୍ୟ ଦେବତାଙ୍କୁ ସ୍ମରଣ କରି ପ୍ରତ୍ୟାବର୍ତ୍ତନ କରି ନୀଳଚକ୍ରରେ ଆଲିଙ୍ଗନ ପୂର୍ବକ ଚକ୍ର ନାରାୟଣଙ୍କର ଶରଣାପନ୍ନ ହେଇଗଲେ। ଆମେ ଯାହା ଦେଖୁଥିଲେ, ଦେଖିବା ଗୋଟେ, ଭାବିବା ଗୋଟେ, ହବ ଗୋଟେ ନାଇଁ। ଆମେ ଯେତେବେଳେ ଭାବିଲେ ଏ ସେବକ ଯିବେ ପରିବର୍ତ୍ତନ କରିବେ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ସିଏ ଓହ୍ଲେଇ ଆସିଲେ। ତେଣୁକରି ଯାହା ଘଟିବ ତାହା ହିଁ ସତ୍ୟ, ଯାହା ଘଟେ ତାହା ହିଁ ସତ୍ୟ। ଆମେ ମଧ୍ୟ, ଆପଣମାନେ ମଧ୍ୟ ସେଇ ଦୃଶ୍ୟକୁ, ସମସ୍ତ ଦୃଶ୍ୟକୁ ଚାହିଁ ରହିଛନ୍ତି। ତେଣୁ ଆମେ କହିଲେ ପ୍ରଭୁ ଜଗନ୍ନାଥ ତାଙ୍କରି ଅଶେଷ କୃପା ସାରା ବିଶ୍ୱ ସଚରାଚର ଜଗତକୁ ଶାନ୍ତି ପ୍ରଦାନ କରନ୍ତି। ବିଶ୍ୱ ଶାନ୍ତିମୟ ଆନନ୍ଦମୟ ହେଉଟେ ତାଙ୍କରି କୃପାରୁ। ବିଶ୍ୱର ସମସ୍ତ ଧର୍ମଗ୍ରନ୍ଥ ଶାସ୍ତ୍ର ମଧ୍ୟ ଯାହାର ଗୁଣଗାନ କରି ଚାଲିଛନ୍ତି। ଅହಂ ପରିତ୍ୟାଗ କରି ମଣିଷ ବ୍ୟକ୍ତିଗତ, ସମାଜର ସାମୂହିକ ଅବସ୍ଥାର ଶାନ୍ତି ଶୃଙ୍ଖଳା ମୈତ୍ରୀ ଆଣିବା ପାଇଁ ସଦା ଚେଷ୍ଟିତ ଏଇ ପ୍ରଭୁଙ୍କୁ ନେଇ ମନ ଭିତରେ ତାର ସଂକଳ୍ପ ଆଣିବା ଦରକାର। କାହିଁକି ନା ଆମେ ଜାଣିଛେ ଶେଷରେ ଯେତେ ଯାହା କ୍ରିୟା, ଯେତେ ଯାହା କର୍ମ, ଯେତେ ଯାହା ଭାବନା, ଯେତେ ଯାହା ଚିନ୍ତନ କଲେ ମଧ୍ୟ ଶେଷରେ ଏଇ ଭଗବାନଙ୍କୁ, ଈଶ୍ୱରଙ୍କୁ ଚିନ୍ତନ କରିବାକୁ ଆମକୁ ପଡ଼ିଥାଏ। ଈଶ୍ୱରଙ୍କୁ ଚିନ୍ତନ କରିବାକୁ ପଡ଼ିଥାଏ। ଆଙ୍କର ଚିନ୍ତନ ଆମକୁ କରିବାକୁ ପଡ଼ିଥାଏ। ସେଇ ହେଉଛନ୍ତି ପ୍ରଭୁ। ସମସ୍ତଙ୍କ ଚିନ୍ତାରେ, ସମସ୍ତଙ୍କ ଚେତନାରେ, ସମସ୍ତଙ୍କ ଭାବନାରେ, ସମସ୍ତଙ୍କ ଭକ୍ତିରେ, ସମସ୍ତଙ୍କ ଭାବରେ ସେ ହିଁ ପରିପୂର୍ଣ୍ଣ ରହିଛନ୍ତି। ଆଉ କିଏ? ଆଉ କେହି ନାହାନ୍ତି। ସମସ୍ତ ପରିପୂର୍ଣ୍ଣତା ଆମେ ଦେଖୁଛେ କ'ଣ ନା ପ୍ରଭୁଙ୍କ ପାଖରେ। ସିଏ ହିଁ ସମସ୍ତଙ୍କର, ସିଏ ହିଁ ସମସ୍ତଙ୍କର। ତାଙ୍କ ଛଡ଼ା ସଂସାରରେ ଆଉ କେହି ନାହାନ୍ତି। ସକଳ ବ୍ରହ୍ମାଣ୍ଡ ନାୟକ, ଅଖିଳ ବ୍ରହ୍ମାଣ୍ଡ ନାୟକ ପ୍ରଭୁ, ପ୍ରଭୁଙ୍କର ନୀଳଚକ୍ରକୁ ଆମେ ଦର୍ଶନ କରୁଛେ। ସଚରାଚର ବିଶ୍ୱର ସର୍ବକର୍ତ୍ତାମୟ ଭାବେ ବିଦିତ, କୋଟି କୋଟି ଭକ୍ତଜନଙ୍କର ପ୍ରାଣ ପବନ, ହୃଦୟର ସ୍ପନ୍ଦନ ଭାବେ ସିଏ ହିଁ ଅଭିହିତ। କିଏ? ଜଗନ୍ନାଥ, ବିଶ୍ୱ ଦେବତା। ବିଶ୍ୱ ଦେବତା ଭାବେ ବିଶ୍ୱର କୋଣ ଅନୁକୋଣରେ ସେ ଉପାସିତ ହେଉଛନ୍ତି। ପ୍ରଭୁଙ୍କୁ ସମସ୍ତେ ଉପାସନା କରିଥାନ୍ତି ଜଗନ୍ନାଥଙ୍କୁ। ସମସ୍ତଙ୍କ ମନ ହୃଦୟ ଜଗନ୍ନାଥମୟ। ତେଣୁ ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଭାବ ରଖିଥାନ୍ତି, ସେ ଭାବ ଭିତରେ ସମସ୍ତେ ବୁଡ଼ି ଯାଆନ୍ତି। ପ୍ରଥମେ ନୀଳ ପର୍ବତ, ନୀଳ ସୁନ୍ଦର ନୀଳ ଚକ୍ରକୁ ଦର୍ଶନ କରନ୍ତି। ନାଇଁ, ବିଶ୍ୱର କୋଣ ଅନୁକୋଣରେ ଆରାଧିତ ନୀଳ ସୁନ୍ଦର ପର୍ବତ ଉପରେ ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନରେ ବିରାଜିତ ପ୍ରଭୁ, ପ୍ରଭୁଙ୍କ ମସ୍ତକ ଉପରେ ବା ପ୍ରଭୁଙ୍କ ମନ୍ଦିରର ଶୀର୍ଷ ଭାଗରେ ପ୍ରଭୁଙ୍କର ଚକ୍ର, ଶ୍ରୀ ନୀଳଚକ୍ର ବୋଲି କହୁଛେ। ଚକ୍ର ମଧ୍ୟ ଉପାସିତ ହୁଅନ୍ତି, ପ୍ରଭୁ ମଧ୍ୟ ଉପାସିତ ହେଉଛନ୍ତି। ଚକ୍ର ଉପାସନା, କାରଣ ପ୍ରଭୁ ଯେଉଁ ରତ୍ନ ସିଂହାସନରେ ସଗୁଣ ସାକାର ଅଥବା ନିର୍ଗୁଣ ନିରାକାର ଦାରୁବ୍ରହ୍ମ ରୂପରେ ପୂଜିତ କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଅଦ୍ୟାବଧି ମୁନି ଋଷି ସିଦ୍ଧ ସାଧକ ଭାବୁକ ସମସ୍ତଙ୍କ ନିକଟରେ ରହସ୍ୟମୟ ଦେବତା ଭାବେ ବିବେଚିତ ସିଏ ଅଛନ୍ତି। ଏବେ ବି କହୁଛନ୍ତି ପ୍ରଭୁ ବଡ଼ ରହସ୍ୟମୟ ନାଇଁ, ତେଣୁ ତାଙ୍କୁ ରହସ୍ୟମୟ ଭାବେ ଗ୍ରହଣ କରିଛନ୍ତି। ତାଙ୍କର କ୍ଷେତ୍ର ମଧ୍ୟ ବଡ଼ ରହସ୍ୟମୟ, ତାଙ୍କର ଚକ୍ର ମଧ୍ୟ ବଡ଼ ରହସ୍ୟମୟ। କୁହନ୍ତି ରହସ୍ୟମୟ ଚକ୍ରରାଜ ସୁଦର୍ଶନ। ଏଇ ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ ସୁଦର୍ଶନ ଚକ୍ର ବା ନୀଳ ଚକ୍ର, ଶ୍ରୀ ନୀଳ ଚକ୍ର ବୋଲି କହୁଛେ। ନୀଳକନ୍ଦର, ନୀଳ ପର୍ବତ, ନୀଳାଚଳ, ନୀଳଶୈଳ, ନୀଳଚକ୍ର, ନୀଳସାଗର, ନୀଳର ନୀଳ ଶବ୍ଦର ଅପୂର୍ବ ସମାହାର ଆମେ ଦେଖୁଛେ ନାଇଁ। ସେ ନୀଳଚକ୍ର ବା ସୁଦର୍ଶନଙ୍କର ଉତ୍ପତ୍ତି ମଧ୍ୟ ବଡ଼ ରହସ୍ୟମୟ। ଯେଉଁ ଚକ୍ରକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଦୂରରୁ ପ୍ରଭୁଙ୍କ ଭାବ ଜାଗ୍ରତ କରିଦିଅନ୍ତି, କାରଣ ପ୍ରଥମେ ଚକ୍ରଙ୍କୁ ଆମେ ଦର୍ଶନ କରୁ ଦୂରରୁ। ସେଇ ଚକ୍ର ପ୍ରଭୁଙ୍କର ଗୋଟିଏ ଆୟୁଧ, ସେ ଆୟୁଧର ଶକ୍ତି ମଧ୍ୟ ଅନେକ ରହିଥାଏ। ଆୟୁଧର ଉତ୍ପତ୍ତି ମଧ୍ୟ ପୁରାଣ ଶାସ୍ତ୍ର ବର୍ଣ୍ଣିତ। କାରଣ ପ୍ରବଳ ପ୍ରତାପୀ ଜଳନ୍ଧର ବିନାଶ ନିମନ୍ତେ, ଜଳନ୍ଧର ବଦ୍ଧ ଦାନବ ଜଳନ୍ଧର, କାରଣ ଦେବତା ଏବଂ ରାକ୍ଷସମାନଙ୍କ ଭିତରେ ସଦାସର୍ବଦା ଯୁଦ୍ଧ। ଅନେକ ଦାନବ ଅଛନ୍ତି, ପରାକ୍ରମୀ ଅଛନ୍ତି, ପ୍ରବଳ ପ୍ରତାପୀ ମଧ୍ୟ ସିଏ, ତା ଭିତରେ ଜଳନ୍ଧର ଗୋଟିଏ। ସମସ୍ତ ଦେବତାମାନେ ଚିନ୍ତା କଲେ ଜଳନ୍ଧରକୁ ବିନାଶ କରିବାକୁ ହବ, ନହେଲେ ଦେବତା କୂଳ ରହିବନି। ଦେବତାମାନେ ଚିନ୍ତା କରନ୍ତି ଏବଂ ଚିନ୍ତାର ମାର୍ଗ କିଏ ବତାନ୍ତି ନା ଭଗବାନ ବିଷ୍ଣୁ। ସମସ୍ତ ଦେବତାମାନେ ଶରଣାପନ୍ନ ହେଲେ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରବଳ ପ୍ରତାପୀ ଜଳନ୍ଧରର ବିନାଶ ନିମନ୍ତେ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ପିତାମହଙ୍କର ବରଦାନ ସମ୍ପର୍କରେ ସ୍ମରଣ କରି ଜଳନ୍ଧର ମୃତ୍ୟୁ କେବଳ ରୁଦ୍ରଙ୍କ ଦ୍ୱାରା ସମ୍ଭବ ବୋଲି ଅବଗତ କରେଇଦେଲେ। କାରଣ ମାୟାଧର ସବୁ ଜାଣନ୍ତି ଜଳନ୍ଧର କିଭଳି ମୃତ୍ୟୁ ହେବ, ତାର ମୃତ୍ୟୁ କେମିତି ବାଟ ତାଙ୍କୁ ଜଣା। ଦେବତାମାନଙ୍କୁ କହିଲେ ସେ ବରଦାନ ପାଇଛନ୍ତି, ବ୍ରହ୍ମାଙ୍କ ବଳରେ ବଳିଆନ, ତେଣୁ ମାରିବା ବଡ଼ କଷ୍ଟ। ତେଣୁ କେବଳ ଏହା ରୁଦ୍ରଙ୍କ ଦ୍ୱାରା, ଶଙ୍କରଙ୍କ ଦ୍ୱାରା ସମ୍ଭବ। ଦେବତାମାନେ ପୁନର୍ବାର ରୁଦ୍ରଙ୍କୁ ଅନୁରୋଧ କଲେ। ଆସିଲେ ରୁଦ୍ରଙ୍କ ଶଙ୍କରଙ୍କ ପାଖକୁ, ପ୍ରଭୁ ଶିବଙ୍କୁ ଜଣେଇଲେ ଜଳନ୍ଧରର କଥା। ଦେବଦେବ ମହାଦେବ ଆୟୁଧ ବିହୀନେ ଜଳନ୍ଧରକୁ ନିଧନ କରିବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ ବୋଲି ଦେବତାମାନଙ୍କୁ ଜଣେଇଲେ। କହିଲେ କେମିତି ହେବ, ମୋ ପାଖରେ କୌଣସି ଆୟୁଧ ନାହିଁ, ଜଳନ୍ଧରକୁ ମାରିବି କେମିତି? ଯାହା ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଈଶ୍ୱର ବୋଇଲେ ମୋର ଏସବୁ ଅସ୍ତ୍ରରେ ଏ ମହାଦୈତ୍ୟକୁ ବଧ କରି ମୁଁ ନପାରେ। ଏ ଦୈତ୍ୟ ନୁହେଁ, ଏ ମହାଦୈତ୍ୟ, ପ୍ରବଳ ପ୍ରତାପୀ ଜଳନ୍ଧର। ତେଣୁ ଶଙ୍କର ଈଶ୍ୱର ମଧ୍ୟ, ଈଶ୍ୱର ବୋଇଲେ ମୋର ଏସବୁ ଅସ୍ତ୍ରରେ ଏ ମହାଦୈତ୍ୟକୁ ବଧ କରି ମୁଁ ନପାରେ। ଏହି କାରଣରୁ ଦେବଗଣଙ୍କ ସହିତ ତୁମର ତେଜକୁ ସମର୍ପଣ କର ମୋତେ। ଦେବଗଣଙ୍କ ସହିତ ମୋତେ ସମର୍ପଣ କରିବାକୁ ହବ ତେଜକୁ। ଏ କଥା ଯେତେବେଳେ ସମସ୍ତେ ଶୁଣିଛନ୍ତି, ସମସ୍ତ ଦେବତାଗଣ ସେମାନଙ୍କର ତେଜକୁ ବିଷ୍ଣୁଙ୍କୁ ସମର୍ପଣ କରିଛନ୍ତି।
ବିଷ୍ଣୁ ସେଇ ତେଜରାଶିକୁ ପ୍ରଦାନ କଲେ ଶିବ ଶଙ୍କରଙ୍କୁ, ଶିବଙ୍କୁ। ଶଙ୍କର ନିଜର ତେଜ ସହ ବିଷ୍ଣୁଙ୍କ ପ୍ରଦତ୍ତ ଦେବତାମାନଙ୍କର ସମସ୍ତ ତେଜପୁଞ୍ଜକୁ ମିଶେଇକି ସୃଷ୍ଟି କଲେ ଏକ ଅସ୍ତ୍ର, ଯାହାର ନାଁ ହେଉଛି ସୁଦର୍ଶନ ଚକ୍ର। ତେଣୁ ସୃଷ୍ଟି ଯେଉଁ କୁହାଯାଉଛି ନୀଳଚକ୍ର ବା ସୁଦର୍ଶନ ଚକ୍ରଙ୍କର ଜନ୍ମ ବୃତ୍ତାନ୍ତ ବା ଉତ୍ପତ୍ତି, କାରଣ ଜଳନ୍ଧର ପାଇଁ ହିଁ ଏସବୁ ଅସ୍ତ୍ର ସୁଦର୍ଶନ ଚକ୍ର କିଏ ସୃଷ୍ଟି କରିଛନ୍ତି? ବିଷ୍ଣୁଙ୍କ ପ୍ରଦତ୍ତ ଦେବତାମାନଙ୍କ ସହ ତେଜପୁଞ୍ଜକୁ ମିଶ୍ରିତ କରି ସୃଷ୍ଟି କଲେ ଏକ ଅସ୍ତ୍ର, ଯାହାର ନାମ ସୁଦର୍ଶନ ଚକ୍ର। ଏହି ଚକ୍ର ଧାରଣ ପୂର୍ବକ ମହାଦେବ ଜଳନ୍ଧରର ସମ୍ମୁଖୀନ ହୋଇ ବିନାଶ ମଧ୍ୟ କରିପାରିଲେ ନାହିଁ। ଚକ୍ରକୁ ନେଇକି ଶଙ୍କର ମଧ୍ୟ ଜଳନ୍ଧର ସମ୍ମୁଖୀନ ହେଇକି ମଧ୍ୟ ବିନାଶ କରିବାକୁ ହେଲେ ନାହିଁ ସକ୍ଷମ। କାହିଁକି ନା ଜଳନ୍ଧରର ପତ୍ନୀ ବୃନ୍ଦାବତୀ, ଜଳନ୍ଧରର ପତ୍ନୀ ବୃନ୍ଦାବତୀ ଆମେ ଯେଉଁ କହୁଛେ, କାଳନେମୀର କନ୍ୟା ବୃନ୍ଦାବତୀ ସତୀ ଥିଲେ। ତାଙ୍କର ସତୀତ୍ୱ ବଳ ଦ୍ୱାରା ଜଳନ୍ଧର ମରୁନଥିଲା। ଏତେ ସତୀତ୍ୱରେ ଏତେ ଶକ୍ତି ରହିଛି, ତା ମଧ୍ୟ ପ୍ରମାଣିତ କରିଛି। ତେଣୁ ତାଙ୍କର ସତୀତ୍ୱ ଜଳନ୍ଧରର ନିଧନ ପଥରେ ଥିଲା ପ୍ରତିବନ୍ଧକ। ପ୍ରସ୍ତୁତ ହେଉଛନ୍ତି ଚୁନରା ସେବକ, ଧଳା ରଙ୍ଗର ପତାକାଟିଏ, ପତିତ ପାବନ ପତାକାକୁ ନେଇ ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ଏବଂ ଆରମ୍ଭ କଲେ ତାଙ୍କର କର୍ଣ୍ଣିକାକୁ ଯାତ୍ରା। ଯେଉଁ ଚକ୍ରଙ୍କ ସମ୍ପର୍କରେ ଆମେ କହୁଛେ, ଯେଉଁ ଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ଚକ୍ରଙ୍କର ଜନ୍ମ ବୃତ୍ତାନ୍ତ ବା ଚକ୍ରଙ୍କର ସମ୍ପର୍କରେ ପୁରାଣ ବର୍ଣ୍ଣିତ ନାଇଁ, ବୃନ୍ଦାବତୀ ସତୀତ୍ୱ ବା ସତୀ ଥିଲେ। ତେଣୁ ତାଙ୍କର ସତୀତ୍ୱ ଜଳନ୍ଧରର ନିଧନ ପଥରେ ପ୍ରତିବନ୍ଧକ। ସେଇ ପ୍ରତିବନ୍ଧକୁ ଦୂର କରିବା ନିମନ୍ତେ ଦେବତାମାନେ ମାୟାଧୀଶ ଭଗବାନଙ୍କର ହେଲେ ଶରଣାପନ୍ନ। କହିଲେ ଆଉ କେହି ନାହିଁ। ଶେଷରେ ଯେମିତି ଆମେ ଭଗବାନଙ୍କୁ ତ୍ରାହି ମାମ ଡାକୁ, ଭକ୍ତମାନେ ଯେମିତି ଡାକୁଛନ୍ତି, ଶେଷରେ ଆସିବେ ଜଗନ୍ନାଥ ହିଁ ରକ୍ଷା କରିବେ। କେତେ ଆନନ୍ଦମୟ ପରିବେଶ, ଭକ୍ତିମୟ ପରିବେଶ, ସେ ପରିବେଶକୁ ଟିକେ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ସେବା କରିବାର ଅନୁମତି ଭଗବାନ ତାଙ୍କୁ ଦେଇଛନ୍ତି, ଯେଉଁ ଚକ୍ରକୁ ନେତ୍ରରେ ଆମେ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ଆମକୁ ଦେଇଛନ୍ତି, ଆମେ ସେଇ ଚକ୍ରକୁ ଦର୍ଶନ କରି ଚକ୍ର ସମ୍ପର୍କରେ ଶ୍ରବଣ କରୁଛେ। ଯେତେବେଳେ ଦେବତାମାନେ ଭଗବାନ ବିଷ୍ଣୁଙ୍କର ନିକଟକୁ ଗଲେ, ଶରଣାପନ୍ନ ହେଲେ, କାରଣ ମାରିପାରିଲେ ନାହିଁ, ମହାଦେବ ମାରିପାରିଲେ ନାହିଁ। ସତୀତ୍ୱ ତାଙ୍କର ଥିଲା, ତାଙ୍କର ବୃନ୍ଦାବତୀଙ୍କର। ଦେବତାମାନଙ୍କ ରକ୍ଷା, ଜଗତର ମଙ୍ଗଳ ଭଗବାନ ବିଷ୍ଣୁ ଚିନ୍ତା କଲେ। ତେଣୁ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ। ଫଳସ୍ୱରୂପ ଶଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଜଳନ୍ଧରର ବଧ କରିବାକୁ ସମର୍ଥ ହୋଇଥିଲେ। ସ୍କନ୍ଦ ପୁରାଣରେ ଚକ୍ର ସୁଦର୍ଶନଙ୍କର ପରାକ୍ରମ ଅତି ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। କାରଣ ସୂର୍ଯ୍ୟ ସମକାନ୍ତି ଯେଉଁ ଚକ୍ର ସୁଦର୍ଶନ, ସେ ଚକ୍ରକୁ ଧରି ତିନିବାର ବୁଲାଇଣ ଫିଙ୍ଗିଲେ ସେ ଆକାଶକୁ ପ୍ରଜ୍ୱଳିତ କରି ତଳକୁ ଅଇଲା ଶୂନ୍ୟ ମାର୍ଗକୁ ଖସି କରି ଜଳନ୍ଧର ଦାନବର କନ୍ଧରେ ପଡ଼ିଲା, ଗଣ୍ଡିରୁ ମୁଣ୍ଡକୁ ତାର ଛିନ୍ନ କରିଦେଲା ସେଇ ଚକ୍ର। ଶିବ ସୁଦର୍ଶନ ଚକ୍ରକୁ ପ୍ରଥମେ ବ୍ୟବହାର କରି ଜଳନ୍ଧରକୁ ବଦ୍ଧ କରିବା ପରେ ତାକୁ ବିଷ୍ଣୁଙ୍କ ହସ୍ତରେ ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଅର୍ପଣ କରିଥିଲେ, ଯାହା ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ନାମିତ। କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀ। ତେଣୁ ସୁଦର୍ଶନ ଚକ୍ରଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ଏ ସାମାନ୍ୟ ଚକ୍ର ନୁହନ୍ତି, ପ୍ରଭୁଙ୍କର କ୍ରିୟାଶକ୍ତି। ଚାରି ଆୟୁଧ ଭିତରେ ଇଏ ହେଉଛନ୍ତି ଏକ ଆୟୁଧ, ଶକ୍ତିଶାଳୀ ଆୟୁଧ। ସୁଦର୍ଶନଙ୍କର ପରାକ୍ରମ ମଧ୍ୟ ଅନେକ ଶକ୍ତି ତାଙ୍କ ପାଖରେ ଅଛି। ସେ ଶକ୍ତି କେବଳ ସର୍ବଶକ୍ତିମାନଙ୍କ ଠାରୁ ସାମର୍ଥ୍ୟ କରିଛନ୍ତି। ଶଙ୍କର ଯେଉଁଠି ସାମର୍ଥ୍ୟ ହେଇପାରୁନାହାନ୍ତି, ଶିବ ହିଁ ଅସାମର୍ଥ୍ୟ ସ୍ୱୀକାର କରିଛନ୍ତି। ଏପଟେ ଭଗବାନ ବିଷ୍ଣୁ ଏ ପ୍ରକାର ଯେତେବେଳେ ତାଙ୍କର ଲୀଳା କରିଛନ୍ତି, ସେଇ ଶଙ୍କର ପୁଣି ଜଳନ୍ଧରକୁ ବଧ କରିବାର ସାମର୍ଥ୍ୟ ହେଉଛନ୍ତି। କିନ୍ତୁ ସବୁର ମୂଳରେ ସେଇ ଜଗନ୍ନାଥ। ଚକ୍ରରାଜଙ୍କର ମହତ୍ଵ ଅନେକ ପୁରାଣ ବର୍ଣ୍ଣିତ। ଚକ୍ରଙ୍କ ସମ୍ପର୍କରେ ନୀଳଗିରି ନାମେ ଅଛି ଏକଇ ଶୈଳ ଚତୁର୍ଥା ମୂରତି ଧରି ତହିଁ ଆଦି ମୂଳ ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବରଣ ଦିନମଣି ଏଇ ଚାରି ରୂପେ ବିଜେ ପ୍ରଭୁ ଚିନ୍ତାମଣି। ଶ୍ରୀକ୍ଷେତ୍ରରେ ସେ ରହିଛନ୍ତି ଚିନ୍ତାମଣି। ସମସ୍ତଙ୍କ ଚିନ୍ତାକୁ ହରଣ କରି, ସମସ୍ତଙ୍କ ଦୁଃଖକୁ ହରଣ କରି, ସମସ୍ତଙ୍କୁ ଅଚିନ୍ତା ଆନନ୍ଦ ପ୍ରଦାନ କରନ୍ତି ସର୍ବଦାତା ଭାବରେ। ଆଜି ଭକ୍ତ ସମସ୍ତ ଚିନ୍ତା ଶୂନ୍ୟ ହେଇଯାଉଛନ୍ତି ପ୍ରଭୁଙ୍କ ନାମକୁ ଧରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାମ ହିଁ ଶ୍ରେଷ୍ଠ। ନାମରେ ଆନନ୍ଦ, ନାମରେ ପ୍ରାପ୍ତି, ନାମରେ ମୁକ୍ତି, ନାମରେ ସଫଳତା, ନାମରେ ସବୁକିଛି ରହିଥାଏ। ଯେଉଁ ନାମକୁ ଭକ୍ତମାନେ ଛାଡ଼ନ୍ତି ନାହିଁ, ଆମେ ବି ଛାଡ଼ିବାନି। ଯେତେ କଷ୍ଟ ଯେତେ କର୍ମ ଥାଉ ପଛେ, କର୍ମ ଭିତରେ ବି ପ୍ରଭୁଙ୍କ ନାମକୁ ସେ ଅହରହ ନିତ୍ୟ ନିରନ୍ତର ପ୍ରଭୁ ତୁମ ନାମ ମୁଁ ତୁଣ୍ଡରେ ଧରିବି, ଏଇ ସଂକଳ୍ପ ଆଜିଠାରୁ ନେବା। କାରଣ ସଂକଳ୍ପ ନେବାର ସମୟ ଧ୍ୱଜା ପରିବର୍ତ୍ତନ ସମୟ। ପରିବର୍ତ୍ତନର ଧାରା ଯେତେବେଳେ ଆସେ, ସେତେବେଳେ ପରିବର୍ତ୍ତନର ସଂକଳ୍ପ ମନ ଭିତରେ ଆସିଥାଏ। ଫରଫର ଉଡ଼ୁଛି ଧଳା ରଙ୍ଗର ପତିତ ପାବନ ପତାକା ଆମେ ଦେଖୁଛେ। ପ୍ରଣାମଟିଏ କରିବା। ଭାବର ଭଜନ ଶ୍ରବଣ କରିବାର ସୌଭାଗ୍ୟ ସମୟ ଉପନୀତ। ଭାବପୂର୍ଣ୍ଣ କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଆସନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଶ୍ରବଣ କରି, ପ୍ରଭୁଙ୍କର ଚକ୍ରକୁ ଦର୍ଶନ କରି, ପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ମଧ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।